ଆଥଲେଟ୍ସ ମାନେ ସବୁଠି ଖେଳିବା ଦରକାର, ବଟ୍ ଯେଉଁ ଜିନିଷ ଆମେ ଓଡ଼ିଶାକୁ ବଡି ବିଲ୍ଡିଂ କେମିତି ଆଗକୁ ନେବା? ଗୋଟେ ଆଥଲେଟ୍ସକୁ କୁହାହବ ଯେ ତମେ କେବଳ ଏକ୍ସ ଜାଗାରେ ଖେଳ, ତମେ ୱାଇ ଜେଡ୍ରେ ଖେଳିଲେ ଆମେ ତମକୁ ବ୍ୟାନ୍ କରିଦେବୁ।
मेरे हिसाब से 7 लाख, हाँ, 25,000 हो गया, 7 लाख हो गया। तो I think मुझे हिसाब से लगता है कि उड़ीसा वासी के लिए कि आपका घर का शो हो रहा है, जितना मर्जी एथलीट आए, पार्टिसिपेट करे और शो को एंजॉय करे और मेरे हिसाब से अच्छा अच्छा प्राइज मनी भी जीते।
ଡିସେମ୍ବର ପାଇଁ ମୁଁ ଅଲରେଡ଼ି ମାଇଣ୍ଡ ପ୍ରିପେୟାର ଯେ 7 ଲକ୍ଷ 25ଟା ମୁଁ 10 ଲକ୍ଷ ଦେବି, ଚାହେ ସ୍ପନ୍ସର୍ଡ ମିଳୁ କିମ୍ବା ନ ମିଳୁ। ଇଣ୍ଟରନ୍ୟାସନାଲ ଡିସେମ୍ବର ଯେଉଁ ଗେମ୍ କରିବୁ, ଜୁନ୍ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିବୁ ପ୍ରତି ଷ୍ଟେଟ୍ ଯାଇକି। ସ୍ପେଶାଲି ସାଉଥ୍ ଇଣ୍ଡିଆରେ ଦେଖିବେ ବହୁତ ଟପ୍ ଟପ୍ ବଡି ବିଲ୍ଡର ଅଛନ୍ତି, କେରଲା, କର୍ଣ୍ଣାଟକ। ଆମେ ସେ କୋଚ୍ ମାନଙ୍କ ପାଖକୁ ଯିବୁ ୱିଥ୍ ତାଙ୍କ ପିଲାଙ୍କୁ ସେଠି ଆପ୍ରୋଚ୍ କରିକି ଟ୍ରାନ୍ସଫର୍ମ କ୍ଲାସିକ୍ ପାଇଁ ସେପଟୁ ଆମେ ପିଲା ଭିଡ଼ିବୁ। ଡିସେମ୍ବର ଯେମିତି ସେଇ ଆପଣମାନେ ଥିବେ ଆଉ 300 400 ଆଥଲେଟ୍, ଟପ୍ ଟପ୍ ଆଥଲେଟ୍ ଆସିକି ଖେଳୁଥିବେ। ଆଜ୍ଞା, ସ୍ୱପ୍ନ ସତ କହି ମୋତେ ଲାଗୁଛନ୍ତି ମୋର ବାହାଘର ଆଉଥରେ ହେଉଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପୂର୍ବରୁ ତ ମ୍ୟାରେଜ୍ ହେଇଛି, କାରଣ ମୋର ଏଇଟା 2 ବର୍ଷ ତଳୁ ଡ୍ରିମ୍ ଥିଲା, ବଟ୍ ଫଣ୍ଡିଙ୍ଗ ମୋ ପାଖରେ ସେତିକି ନଥିଲା, ଫଣ୍ଡିଙ୍ଗ ନଥିଲା। ତ ଭଗବାନଙ୍କ ଦୟାରୁ ଫଣ୍ଡିଙ୍ଗ ଏବେ ହେଲା। ତ ଟ୍ରାନ୍ସଫର୍ମ କ୍ଲାସିକ୍ ପାଇଁ ବହୁତ ସ୍ୱପ୍ନ ଦେଖିଛି ଯେ କେମିତି କାଲି ମୋର ଗେଷ୍ଟ ସମସ୍ତେ ଆସିବେ, ସମସ୍ତଙ୍କୁ ଭଲରେ ଚର୍ଚ୍ଚା ହେବ। ଆଉ ଆଥଲେଟ୍ସ ଯେଉଁକି ଆଥଲେଟ୍ସ ମାନଙ୍କ ପାଇଁ ଯେଉଁ ସୁବିଧା ଅଲଗା ଜାଗାରେ ହେଇପାରୁନି। ବହୁତ ବଡି ବିଲ୍ଡିଂ ଗେମ୍ରେ ଦେଖିବେ ଆଥଲେଟ୍ସ ମାନେ ବହୁତ ହାଇ ଆମାଉଣ୍ଟର ରେଜିଷ୍ଟ୍ରେସନ୍ ଦେଉଛନ୍ତି, ବାହାରୁ ଆସୁଛନ୍ତି, ବଟ୍ ତାଙ୍କ ଖାଇବା ଆରେଞ୍ଜମେଣ୍ଟ ସିମ୍ପଲ୍ ଜିନିଷ ହେଇପାରୁନି। କାରଣ ଗୋଟେ ଆଥଲେଟ୍ସ ଯେତେବେଳେ ଗେମ୍ ଖେଳିବାକୁ ଆସେ, ତା ବେସିକ୍ ରିକ୍ୱାରମେଣ୍ଟ ଥାଏ କ'ଣ, ଯେଉଁ ଗୋଟେ ଦିନ 2 ଦିନ ସିଝା ଚିକେନ୍ ହେଲା, ଅଣ୍ଡା ହେଲା, ଭାତ ହେଲା, ଆଳୁ, ଏଇ ଏତିକି ଆଇଟମ୍ ଦରକାର। ଏତିକି ଜିନିଷ ବି ବହୁତ ବଡ଼ କମ୍ପିଟିସନ୍ ବି କରନ୍ତିନି। ସେଇଟା ବେସିକ୍ ଜିନିଷ ଆମେ ଗୋଟେ କରିଛୁ ତାର ତିନି ଟାଇମ୍ର, ସୋ that ଭାବନ୍ତୁ ରାଉରକେଲାରୁ ଗୋଟେ ଆଥଲେଟ୍ସଟେ ଖେଳିବାକୁ ଆସୁଛି, ଆସାମରୁ ଜଣେ ଆସୁଛି, ସିଏ ଏଠି କୁଆଡ଼େ ଖୋଜିବ ଯାଇକି? ସେଇ ଛୋଟ ଛୋଟ ଜିନିଷ ଉପରେ ଆମେ ମାନେ ପୁରା ନଜର କରିକି ରଖିଛୁ, ଆଥଲେଟ୍ସର ବେସିକ୍ ଜିନିଷ ଅସୁବିଧା ନ ହଉ। ଦ୍ୱିତୀୟ ଜିନିଷ, ପ୍ରୋ ଆଥଲେଟ୍ସ ତ ସମସ୍ତେ ଆସିଛନ୍ତି, ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ ଯେଉଁମାନେ ପାଇବେ। ଆଉ ଆମର କେବଳ 8ଟାରୁ 12ଟା ଭିତରେ କାଲି ରେଜିଷ୍ଟ୍ରେସନ୍, ୱେଇଂ, ଟ୍ୟାନିଂ ଏସବୁ ଜିନିଷ ସରିଯିବ। 12ଟାରୁ 2ଟା ଆମର ଓପନିଂ ସେରିମନି। ଓପନିଂ ସେରିମନିରେ ଆମର ଡିସିପି ଅନୁପ କାନୁନଗୋ ସାର୍ ଆସୁଛନ୍ତି 10 ମିନିଟ୍ ପାଇଁ, ହରି ସାର୍ ଉତ୍କଳ କରାଟେ ସ୍କୁଲରେ ଆସୁଛନ୍ତି, ବାକି ଅଫିସିଆଲ୍ସ ଆମର ଯେତିକି ରହିବେ। ଆମର ଓପନିଂ ସେରିମନି ହେବ, 2ଟାରୁ ଆମର ଗେମ୍ ଷ୍ଟାର୍ଟ ହେବ। 2ଟାରୁ ରାତି 9ଟାରୁ ମ୍ୟାକ୍ସିମମ୍ 10ଟା ଭିତରେ ଫାର୍ଷ୍ଟ ଡେର ଶୋ ସରିବ। ଗେମ୍ ମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି? ଆମର ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆସାମ, ମଣିପୁର, ତ୍ରିପୁରା, ହାଇଦ୍ରାବାଦ, ବାଙ୍ଗାଲୋର ଆଉ ଆମର ୟୁପିରୁ ଜଣେ ଦୁଇ ଜଣ ଆଥଲେଟ୍।
ଲୋକେସନରେ ଆରେଞ୍ଜମେଣ୍ଟ ହେଇଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମଟା ହେଉଛି ଉତ୍କଳ ମଣ୍ଡପ, ୟୁନିଟ୍ 4। ଆଜି ଏଇଠି ତ ପ୍ରେସ୍ ମିଟ୍ ହେଲା ଏଇଠି, କାଲି ଆମର କାଲି ପରଦିନ ଏଇ 2 ଦିନ।
ଜ୍ୟୋତି ଭାଇ, ଗୋଟେ ସୁନ୍ଦର ଇନିସିଏଟିଭ୍ ଆପଣ ନେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ଯଦି ସମ୍ଭବ ହୁଏ, ଯଦି ମେ ବି ପସିବିଲିଟି ହୁଏ, ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟିସନ କରିବା ପାଇଁ ସ୍ୱପ୍ନ ଦେଖିନାହାନ୍ତି?
ଇଣ୍ଟରନ୍ୟାସନାଲ ସତ କହିବି ସ୍ୱପ୍ନ ଦେଖିନି, କାହିଁକି ନା ଇଣ୍ଟରନ୍ୟାସନାଲ ପାଇଁ ଦେଖନ୍ତୁ, ଗୋଟେ ଜିନିଷ କହିଦେବା ଓ କରିବା, ଯେମିତି ଆପଣମାନଙ୍କୁ ମୁଁ ଆଜି ବି କହିଛି, ଏଇଟା ହେଲା edition 1, season 1। Season 2 already December ପାଇଁ ମୁଁ ଅଲରେଡ଼ି ମାଇଣ୍ଡ ପ୍ରିପେୟାର ଯେ 7 ଲକ୍ଷ 25ଟା ମୁଁ 10 ଲକ୍ଷ ଦେବି, ଚାହେ ସ୍ପନ୍ସର୍ଡ ମିଳୁ କିମ୍ବା ନ ମିଳୁ। ଇଣ୍ଟରନ୍ୟାସନାଲ ପାଇଁ ଆଜ୍ଞା ବହୁତ ସ୍ପନ୍ସର୍ଡ ଦରକାର, ଯେତେବେଳେ କ୍ରୋଡ଼ରେ ସେଠି ଖର୍ଚ୍ଚ ହୁଏ, ଯେଉଁଟାକି ମୁଁ ତ ଭାବିନି, ଯଦି ମୋ ଫାଇନାନ୍ସିଆଲ କଣ୍ଡିସନ ସେତିକି 3-4 ବର୍ଷ ଭିତରେ ଭଲ ହେଇଯାଏ ତ ନିହାତି ମୁଁ କରିବି।
हर अनहोनी को होनी करते हैं सिर्फ ଜୀବନ ଭାଇ।
ନାଇଁ, ସେମିତି ତ ନାହିଁ, ଭଗବାନଙ୍କ ଇଚ୍ଛା। ବାକି ଖୁସି ତ ମୋତେ, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯାହା ହଉ ଯେ ଗୋଟେ ଜିନିଷ କେମିତି ଆରେଞ୍ଜ କରିବା, ସମସ୍ତଙ୍କୁ ଏକାଠି କରିବା। ଭୁଲ ଭାଲ ତ ବହୁତ ଛୋଟ ମୋଟ ଜିନିଷ ବି ହେଇଯାଉଛି ସେଇଟା, କିନ୍ତୁ ସତ କଥା ଭାବିନି ଇଣ୍ଟରନ୍ୟାସନାଲ, କିନ୍ତୁ ଭାବି ଯେ ଏଇ ଶୋରେ 3-4 ବର୍ଷରେ କେମିତି 1 CR ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍, 1 କୋଟି ପର୍ଯ୍ୟନ୍ତ ଦେବୁ, ସେଇଟା ମୋର ଟାର୍ଗେଟ୍ ଅଛି।
ବିଶ୍ୱ ଦରବାରରେ ଆପଣଙ୍କ ପରଫର୍ମାନ୍ସ ପହଞ୍ଚାଇବା ପାଇଁ ଡୋର ଟୁ ଡୋର ଆପଣଙ୍କର କାର୍ଯ୍ୟକ୍ରମ ଆପଣ ପ୍ରେଜେଣ୍ଟ କରେଇବେ କି ଲୋକଙ୍କୁ ବୁଝେଇ?
ନିହାତି ନିହାତି ମ୍ୟାମ୍, ଏଇ ଜିନିଷ ଭଲ ଜିନିଷଟା ପଚାରିଲେ। ବିଶ୍ୱ ଦରବାର ତ ବହୁତ ମାନେ ବଡ଼ କଥା ହେଇଯାଉଛି। ପ୍ରଥମ ଜିନିଷ ମୁଁ ଚାହେଁ ଓଡ଼ିଶାର, ସରି, ଇଣ୍ଡିଆର ଯେଉଁ ବି ମାନେ ଷ୍ଟେଟ୍ ଅଛି, ଯେଉଁ ବି 28ଟା କି 30ଟା ଅଛନ୍ତି, ହେଲା, ଆମେ ଡିସେମ୍ବର ଯେଉଁ ଗେମ୍ କରିବୁ, ଜୁନ୍ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିବୁ ପ୍ରତି ଷ୍ଟେଟ୍ ଯାଇକି। ସ୍ପେଶାଲି ସାଉଥ୍ ଇଣ୍ଡିଆରେ ଦେଖିବେ ବହୁତ ଟପ୍ ଟପ୍ ବଡି ବିଲ୍ଡର ଅଛନ୍ତି, କେରଲା, କର୍ଣ୍ଣାଟକ। ଆମେ ସେ କୋଚ୍ ମାନଙ୍କ ପାଖକୁ ଯିବୁ ୱିଥ୍ ତାଙ୍କ ପିଲାଙ୍କୁ ସେଠି ଆପ୍ରୋଚ୍ କରିକି ଟ୍ରାନ୍ସଫର୍ମ କ୍ଲାସିକ୍ ପାଇଁ ସେପଟୁ ଆମେ ପିଲା ଭିଡ଼ିବୁ। ଡିସେମ୍ବର ଯେମିତି ସେଇ ଆପଣମାନେ ଥିବେ ଆଉ 300 400 ଆଥଲେଟ୍, ଟପ୍ ଟପ୍ ଆଥଲେଟ୍ ଆସିକି ଖେଳୁଥିବେ।
ଓଡ଼ିଶାରେ କେବେ କ୍ୟାମ୍ପିଂ ଆରମ୍ଭ?
ଓଡ଼ିଶାରେ ଆମେ ଜୁନ୍ରୁ ଷ୍ଟାର୍ଟ କରିବୁ। ଅଲରେଡ଼ି ତ ଆମର ଇନଷ୍ଟାଗ୍ରାମ ପେଜ୍ ହେଇଛି। ଏଇଟା ସରିଲା ପରେ ବି ଆମେ କ୍ୟାମ୍ପିଂ ବନ୍ଦ କରିବୁନି। ଏବେ ସେଇ ଇନଷ୍ଟାଗ୍ରାମରେ ଏବେଠୁ ତ ଆମେ ଆନାଉନ୍ସ କରୁଛୁ ଆପଣଙ୍କ ଥ୍ରୁରେ ଯେ ଡିସେମ୍ବର ସେକେଣ୍ଡ ଏଡିସନ୍ ହେଉଛି କନଫର୍ମ। ଏଇଆ ପୁରୀରେ ହେବ କିମ୍ବା ଆମର ଭୁବନେଶ୍ୱରରେ ହେବ।
ତାହେଲେ ଏବେ ଜାତୀୟ ସ୍ତରରେ ଓଡ଼ିଶାରେ ବି ଏତେ ବଡ଼ ଶୋ ହେଉଛି ବୋଲି ଜାତୀୟ ସ୍ତରର ଖେଳାଳିମାନେ ଜାଣିବେ ତ?
ହଁ, ଜାଣିଲେଣି ଅଲରେଡ଼ି। ଯେଉଁମାନେ ବି ଆସିଛନ୍ତି, ଆମର ପ୍ରମୋସନ୍ କରୁଛନ୍ତି, ମନୋଜ ପାଟିଲ ଭାଇ ହେଲେ, ଅନିକ ଘୋଷ ହେଲେ, ଦାନିଶ ଖାନ ହେଲେ, ଏମାନେ ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର ସବୁ, ଯେଉଁମାନେ କି ବାହାରେ ଖେଳିକି ଆସିଛନ୍ତି। ତାଙ୍କ ଥ୍ରୁରେ ଜାଣିଛନ୍ତି ବୋଲି ଯେଉଁ ଆସାମ ହେଲା, କାଲକାଟା ହେଲା, ତାପରେ ଆମର ଯେଉଁ ତ୍ରିପୁରା ହେଲା, ମଣିପୁର ହେଲା, ଅଲଗା ଅଲଗା ଷ୍ଟେଟ୍ରୁ ତାଙ୍କ ଥ୍ରୁରେ ହିଁ ଲୋକ ଜାଣିଲେ।
ଯେ ଏତେ ବଡ଼ ବଡ଼ ଷ୍ଟାର ଆଥଲେଟ୍ସ ଆସୁଛନ୍ତି, ଆମେ ବି ଯିବା, ସେଠି କମ୍ପିଟ୍ କରିବା। रनित भाई ଆସନ୍ତୁ। रनित भाई, ये हमारे आए हैं कलकत्ता से, जो कि ऑनलाइन बॉडी बिल्डिंग एक मतलब जैसे मैं एक सेल्फलेस पर्सन गेम करा रहा हूँ ना, वो भी भैया एक कॉर्पोरेट में जॉब करते हैं। भैया कलकत्ता से आए हैं।
हाँ, नमस्ते सभी को। तो अच्छा सा एक प्लेटफॉर्म दे रहा है उड़ीसा वासी के लिए, जो फर्स्ट टाइम हो रहा है। हाँ, तो फर्स्ट टाइम हो रहा है ट्रांसफॉर्मियम क्लासिक, जो ज्योति जी करवा रहा है। तो मैं बहुत खुश हूँ क्योंकि उड़ीसा में इतना बड़ा अच्छा प्लेटफॉर्म एक एथलीट लोगों के लिए, क्योंकि कोई भी शो होता है ना, एक एथलीट के वजह से होता है। जितना एथलीट आएगा उतना अच्छा वो शो होगा। और इतना बड़ा स्टेज मैं देख रहा हूँ, इधर आके घूम रहा हूँ कि इतना बड़ा स्टेज देखा है। एक एथलीट क्या चाहता है? एक अच्छा सा स्टेज, अच्छा सा प्राइज मनी और अच्छा सा मेडल और रेस्पेक्ट। एथलीट हमेशा मेहनत करते हैं खुद के लिए, पैसा खर्च करते हैं खुद के लिए। तो अगर अच्छा सा स्टेज मिलेगा, अच्छा सा मेडल मिलेगा, अच्छा सा रिस्पेक्ट मिलेगा और डेफिनेटली फिनेंशियल अगर स्ट्रॉन्ग, अगर थोड़ा सा पैसा और थोड़ा सा सपोर्ट मिलेगा, अगर जो भी यहाँ पे प्राइज मनी दिया जा रहा है, 7 लाख दिया जा रहा है फर्स्ट टाइम, अभी तक मेरे हिसाब से 7 लाख, हाँ, 25,000 हो गया, 7 लाख हो गया। तो I think मुझे हिसाब से लगता है कि उड़ीसा वासी के लिए कि आपका घर का शो हो रहा है, जितना मर्जी एथलीट आए, पार्टिसिपेट करे और शो को एंजॉय करे और मेरे हिसाब से अच्छा सा प्राइज मनी भी जीत सकते।
और एक चीज़ मैं ऐड करना चाहता हूँ, जो कि मैं डायरेक्टली नहीं बोल सकता, पर ଓଡ଼ିଆରେ କହୁଛି, ଆପଣମାନେ ଏଇଟାକୁ ଟିକେ ହାଇଲାଇଟ୍ସ କରନ୍ତୁ। ଓଡ଼ିଶାରେ ଆପଣମାନେ ଦେଖୁଥିବେ ବହୁତ ଫେଡେରେସନ୍ ଅଛି। ଭାଇ, ଆପଣ ବି ଏଇଟା ଶୁଣନ୍ତୁ, ବହୁତ ଫେଡେରେସନ୍ ଦେଖିବେ ମାନେ କ'ଣ ଏବେ ବହୁତ ପ୍ରକାର ଓଲଟା ସେ ଓଡ଼ିଶାରେ ପଲିଟିକ୍ସ ଚାଲିଛି। ମାନେ ଭାବନ୍ତୁ ଆପଣ ଗୋଟେ ଫେଡେରେସନ୍ ଓନ୍ କରୁଛନ୍ତି, ଆପଣମାନେ ଟ୍ରାନ୍ସଫର୍ମ କ୍ଲାସିକ୍, ମୁଁ ନାଁ କହିବିନି, ବହୁତ କଣ୍ଟ୍ରୋଭର୍ସିଆଲ ହେଇଯିବ, ସେମାନେ ଏମିତି 3-4 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ବି ପକେଇଛନ୍ତି, ଟ୍ରାନ୍ସଫର୍ମ କ୍ଲାସିକ୍ ତୁମମାନେ ଖେଳିଲେ ଆମେ ତୁମକୁ ବ୍ୟାନ୍ କରିଦେବୁ। ଦେଖନ୍ତୁ, ଆଥଲେଟ୍କୁ ନେଇକି ଫେଡେରେସନ୍, ଆପଣମାନେ ବୁଝନ୍ତୁ, ବୁଝିପାରୁଥିବେ, ମୁଁ ଫେଡେରେସନ୍ ନାଁ କହିବାଟା ଠିକ୍ ହେବନି, ମେ ବି ସେମାନେ ଲିଗାଲି ଆମ ଏଗେନଷ୍ଟରେ ନେଇପାରନ୍ତି ଆକ୍ସନ୍।
ତମର ୱାନ୍ ଟାଇପ୍ ଜେଲସି ଫିଲ୍ କରୁଛନ୍ତି ବୋଧେ?
ଜେଲସି ଆଜ୍ଞା, ମୁଁ ସେଇଟା କହିବି, ସେମାନେ ତ ବହୁତ ମାନେ ରେସ୍ପେକ୍ଟ ଲୋକମାନେ, ବହୁତ ବଡ଼ ଲୋକ, ଆମ ବାପା ଏଜ୍ର ଲୋକ ସେମାନେ ହେବେ। ବଟ୍ ଆଥଲେଟ୍ସ ମାନେ ସବୁଠି ଖେଳିବା ଦରକାର। ବଟ୍ ଯେଉଁ ଜିନିଷ ଆମେ ଓଡ଼ିଶାକୁ ବଡି ବିଲ୍ଡିଂ କେମିତି ଆଗକୁ ନେବା, ଗୋଟେ ଆଥଲେଟ୍ସକୁ କୁହାହେବ ଯେ ତମେ କେବଳ ଏକ୍ସ ଜାଗାରେ ଖେଳ, ତମେ ୱାଇ ଜେଡ଼୍ରେ ଖେଳିଲେ ଆମେ ତମକୁ ବ୍ୟାନ୍ କରିଦେବୁ। ଆପଣ ମିଡ଼ିଆ ଭାଇମାନେ କୁହନ୍ତୁ, ଆପଣ ଭାବନ୍ତୁ ମାନେ ଗୋଟେ ଏକ୍ସ ଟିଭି ଚ୍ୟାନେଲର କରୁଛନ୍ତି, ଯଦି ଗୋଟେ ସାମୂହିକ ଜାଗାକୁ ଯାଇଛନ୍ତି, ଆଉ ଜଣେ ଭାଇ ଆପଣଙ୍କୁ ଅଲଗା ଟିଭି ଚ୍ୟାନେଲ ଧରଉଛନ୍ତି, ଆପଣ ହିସାବରେ ବି ଆପଣ ତାକୁ ସାହାଯ୍ୟ କରିବେ। ବଟ୍ ଆମର ଓଡ଼ିଶାରେ ସେ ଜିନିଷ ହେଉନି। ମୁଁ ଖୋଲିକି ସବୁ ଜିନିଷ କହିପାରୁନି, ବଟ୍ ଆପଣମାନଙ୍କ ଥ୍ରୁରେ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଜିନିଷଟା ଟିକେ ଆମର ମିଡ଼ିଆରେ ହାଇଲାଇଟ୍ କରନ୍ତୁ ଯେ ଓଡ଼ିଶାର ଆଥଲେଟ୍ସ ମାନେ ଆପଣମାନେ ସବୁଠି ଆସି ଖେଳନ୍ତୁ।
ନା ଭାଇ, ଆପଣ ଯୋଉ କହିଲେ, ଆମେ ବି ଗୋଟେ ଜିନିଷ ଆଡ୍ କରିବୁ।
ଆଜ୍ଞା।
लोग आम के पेड़ को पत्थर मारते हैं, नीम को पेड़ को नहीं। କାରଣ ଆପଣଙ୍କର ସେ ଖାସିୟତ ଅଛି, ସେ ଟେନାସିଟି ଅଛି, ସେ ଟାଇପ୍ର ଆପଣଙ୍କର ଗୋଟେ ବିଲ୍ଡ କରିଛନ୍ତି, ସେଥିପାଇଁ ଲୋକ ହଉଥିବେ ସାର୍ କିଛି।
ହଁ ସାର୍, ହେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଏବେ ବି ରେସ୍ପେକ୍ଟ ସେଇ ଲୋକମାନଙ୍କୁ କରୁଛି, ଯେହେତୁ ସେମାନଙ୍କୁ ଏଜ୍ରେ ବଡ଼ ହେବେ। ବଟ୍ ଆମେ କ'ଣ ବଡି ବିଲ୍ଡିଂ କମ୍ୟୁନିଟିରେ ପଲିଟିକ୍ସ ପୁରେଇବାନି। ବଡି ବିଲ୍ଡର ସବୁଠି ଖେଳୁ ଯାଇକି। ବଟ୍ ଯଦି ବଡି ବିଲ୍ଡରକୁ ଆମେ କହିବା ବଡି ବିଲ୍ଡର सिर्फ एक्स जगह खेलेगा, वाई जेड जगह नहीं खेलेगा, क्यों नहीं खेलेगा? क्योंकि ये एक सेल्फ ईगो होता है, जैसे ଯୋଉଟା କି ଓଡ଼ିଆରେ ଆମର ଅଛି।
ଏଇଠି ଗୋଟେ କହିବା, ଯିଏ ଜେଲସି କରୁଛି ତା କଥା ଆମେ ଚର୍ଚ୍ଚା
ଆମେ ଚର୍ଚ୍ଚା କରିବାନି, ଆମେ ବଡି ବିଲ୍ଡର କଥା କହୁଛୁ।
ସେମାନଙ୍କ ଚ୍ୟାଲେଞ୍ଜକୁ ଆପଣ କେତେ ଚ୍ୟାଲେଞ୍ଜ ଦେବେ?
ନାଇଁ, ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେବିନି, ଯେହେତୁ ସେମାନେ ଆମର ବୟସରେ ବହୁତ ବଡ଼ ଲୋକ ହେବେ। ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆଥଲେଟ୍ସ ମାନଙ୍କୁ ଆଲାଉ କରନ୍ତୁ, ସେମାନେ ସବୁଠି ଖେଳନ୍ତୁ, ଖାଲି ଟ୍ରାନ୍ସଫର୍ମ କ୍ଲାସିକ୍ ନୁହଁ। କାରଣ ଗୋଟେ ଆଥଲେଟ୍ସ ଯେଉଁ ବି 3 ଲକ୍ଷ 4 ଲକ୍ଷ ଗୋଟେ 4 ମାସ 5 ମାସରେ, ଏଇଟା ମୋ ବଡି ବିଲ୍ଡିଂର ଗ୍ରୋଥ୍ ପାଇଁ କହୁଛି, ମୁଁ ଆମ କମ୍ପିଟିସନ୍ ପାଇଁ କହୁନି। ଆଥଲେଟ୍କୁ ସେମାନେ ଆଲାଉ କରନ୍ତୁ ଯେ ଆଥଲେଟ୍ଟା ସବୁଠି ଖେଳୁ। ଆଉ ଏଇଟା ଆପଣ ମିଡ଼ିଆ ମାନଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ଏଇ ବାଇଟ୍ଟା ଏଇ 20 ସେକେଣ୍ଡର ଚଲାନ୍ତୁ, ମୋର କୌଣସି ପର୍ସନାଲ ଇଣ୍ଟରଭ୍ୟୁ ଚଲେଇବା ଦରକାର ନାହିଁ, ଯେ ଆଥଲେଟ୍ ମାନଙ୍କୁ ମୁଁ ସେଇ ସବୁ ଜାଗାରେ ତମେ କିଛି ତାଙ୍କୁ ରେଷ୍ଟ୍ରିକ୍ସନ୍ ରଖନି ଯେ ପର୍ଟିକୁଲାର ତମେ ଏକ୍ସ ଫେଡେରେସନ୍ କି ଏକ୍ସ ଆସୋସିଏସନ୍ ଖେଳ, ୱାଇ ଜେଡ୍ ଜାଗାରେ ତମେ ଖେଳିଲେ ପର୍ଟିକୁଲାର ଆମେ ତମକୁ ବ୍ୟାନ୍ କରିବୁ।
ସବୁ ଜାଗାରେ ସୁଯୋଗ
ଆଉ 3-4 ଦିନ ତଳେ ସେମାନେ କରିଛନ୍ତି ବି ଲେଟର ସେମିତି।
ଫ୍ରିଡମ୍ ଦିଅନ୍ତୁ ଖେଳାଳି।
ଫ୍ରିଡମ୍ ଦିଅନ୍ତୁ। ଆଥଲେଟ୍ ଆଜ୍ଞା କଷ୍ଟ କେତେ କରୁଛି ପଇସା ଦେଇକି, ଆମେ ଆଥଲେଟ୍କୁ ଫ୍ରିଡମ୍, ଆଥଲେଟ୍କୁ ବାନ୍ଧିଦେବା ଆମେ ତ ସେଇ ଜିନିଷଟା ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଏଇ ଥ୍ରୁରେ।
ଓକେ, thank.
ଆଜ୍ଞା।